ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 9 ମାର୍ଚ୍ଚ 2025, ରବିବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ପୁନର୍ବସୁ ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 6 ଘଣ୍ଟା 57 ମିନିଟରୁ 10 ଘଣ୍ଟା 8 ମିନିଟ ମଧ୍ୟେ। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ସହକର୍ମୀଙ୍କ ସମର୍ଥନ ମିଳିବ, ଯେଉଁ କାରଣରୁ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବାର ସମ୍ଭାବନା ରହିଛି। କଳା ଏବଂ ସୃଜନଶୀଳ କାର୍ଯ୍ୟ ପ୍ରତି ଆପଣଙ୍କ ଆଗ୍ରହ ବୃଦ୍ଧି ପାଇବ, ଯାହା ଆପଣଙ୍କୁ କୌଣସି ଏକ ନୂତନ ଯୋଜନାରେ କାମ କରିବାର ସୁଯୋଗ ପ୍ରଦାନ କରିବ। ସେହିପରି ବ୍ୟବସାୟ କରୁଥିବା ଲୋକମାନେ ଆଜି ଆର୍ଥିକ ଲାଭ ଆଶା କରିପାରିବେ, କିନ୍ତୁ କ୍ଷତି ହେବାର ବହୁତ ସମ୍ଭାବନା ଥିବାରୁ କୌଣସି ପ୍ରକାରର ବିପଦପୂର୍ଣ୍ଣ ନିବେଶ, ବିଶେଷ କରି ରିସ୍କ ନେବା ଠାରୁ ଦୂରେଇ ରୁହନ୍ତୁ। ଚାକିରି କରୁଥିବା ଲୋକଙ୍କୁ ଆଜି ନିଜର ବାଣୀ ଉପରେ ବିଶେଷ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ନଚେତ୍ କାହା ସହିତ ଭୁଲ ବୁଝାମଣା ମଧ୍ୟ ହୋଇପାରେ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଆଜି ପାଠପଢ଼ାରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ସେମାନଙ୍କ ମନ ଆଜି ବିଚଳିତ ରହିବ। ଏହାଛଡ଼ା ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆଜି ଯୋଜନାବଦ୍ଧ ଭାବରେ ଅଧ୍ୟୟନ କରନ୍ତୁ, ଯାହାଦ୍ୱାରା ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଟିକେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ରହିପାରେ। ଅତ୍ୟଧିକ ଖର୍ଚ୍ଚ ଲାଗି ରହିବ, ଯାହା ଆପଣଙ୍କ ବଜେଟକୁ ବିଚଳିତ କରିବ। ଯଦି ଆପଣ କୌଣସି ଆର୍ଥିକ ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସେହି ବିଷୟରେ ପ୍ରଥମେ ପୁଙ୍ଖାନୁପୁଙ୍ଖ ଭାବରେ ଗବେଷଣା କରନ୍ତୁ ଏବଂ ତାପରେ ହିଁ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ଏହାଛଡ଼ା ଯେଉଁ ଲୋକମାନେ ଷ୍ଟକ୍ ବଜାର କିମ୍ବା ବାଜିରେ ଟଙ୍କା ନିବେଶ କରନ୍ତି, ସେମାନେ ଆଜି କ୍ଷତି ସହିପାରନ୍ତି। ତେଣୁ ଯେକୌଣସି ପ୍ରକାରର ବିପଦପୂର୍ଣ୍ଣ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ତଥାପି ବ୍ୟବସାୟରେ ଆଜି କିଛି ଆର୍ଥିକ ଲାଭର ସୂଚନା ରହିଛି, କିନ୍ତୁ ଆପଣଙ୍କୁ ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମାନସିକ ଚାପ ଆପଣଙ୍କୁ ପ୍ରଭାବିତ କରିପାରେ, ତେଣୁ ଅନାବଶ୍ୟକ ଚିନ୍ତାରୁ ନିଜକୁ ଦୂରେଇ ରଖନ୍ତୁ। ଏହାଛଡ଼ା ଆଜି ପାଚନ ପ୍ରକ୍ରିୟା ମଧ୍ୟ ଦୁର୍ବଳ ରହିବ, ତେଣୁ ଆପଣ ନିଜ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବାହାରର ଖାଦ୍ୟ ଖାଆନ୍ତୁ ନାହିଁ କିମ୍ବା ଅତ୍ୟଧିକ ଛଣା ଖାଦ୍ୟ ମଧ୍ୟ ଖାଆନ୍ତୁ ନାହିଁ। ଯୋଗ ଧ୍ୟାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ବିଶେଷ କରି ଆଜି ଆପଣ ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ, ନଚେତ୍ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହିଛି। ଆଉ ମଧ୍ୟ ଆଜି ପରିବାରର କାହାର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ, ତେଣୁ ଏ ଦିଗରେ ବିଶେଷ ସତର୍କ ରହିବେ। ପାରିବାରିକ ଜୀବନରେ ଆଜି ଉତ୍ଥାନ ପତନ ଘଟିବ। ପିଲାମାନଙ୍କ ସହ ଜଡ଼ିତ କୌଣସି ଚିନ୍ତା ଆପଣଙ୍କୁ ହଇରାଣ କରିପାରେ, କିନ୍ତୁ ମଧ୍ୟାହ୍ନ ପରେ ଘରେ ଏକ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେବ। ଆପଣଙ୍କୁ ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ମିଳିବ, ଯାହା ଆପଣଙ୍କୁ ବହୁତ ମାନସିକ ଶାନ୍ତି ଦେବ। ବିଶେଷ ଭାବରେ ଗୃହିଣୀମାନଙ୍କ ପାଇଁ ଆଜିର ଦିନଟି ଆରାମଦାୟକ ରହିବ। ସେମାନେ ଆଜି ଘର କାମରୁ ସମୟ ବାହାର କରି ଟିଭି କିମ୍ବା ମୋବାଇଲରେ ତାଙ୍କର ପ୍ରିୟ ସିନେମା ମଧ୍ୟ ଦେଖିପାରିବେ। ସେହିପରି ଆପଣଙ୍କ ପ୍ରେମ ଓ ବୈବାହିକ ଜୀବନ ପାଇଁ ଆଜି ଦିନଟି ଏକ ରୋମାଣ୍ଟିକ ଦିନ ହେବ। ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ ଏବଂ ଦୁହିଁଙ୍କ ଭିତରେ ପ୍ରେମ ବୃଦ୍ଧି ହେବାର ମଧ୍ୟ ସଂକେତ ରହିଛି। ତଥାପି ଆପଣଙ୍କ ଚାରିପାଖରେ ଥିବା କିଛି ଲୋକ ଆପଣ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିବାକୁ ବହୁତ ଚେଷ୍ଟା କରିବେ। ତେଣୁ କାହାର କଥା ଶୁଣନ୍ତୁ ନାହିଁ କିମ୍ବା କାହା ଦ୍ୱାରା ପ୍ରଭାବିତ ମଧ୍ୟ ହୁଅନ୍ତୁ ନାହିଁ, ଯାହାଦ୍ୱାରା ଦିନଟି ଆପଣଙ୍କର ପ୍ରେମ, ଖୁସି ଏବଂ ଶାନ୍ତିରେ କଟିଯିବ।
ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାରିବାରିକ ଏବଂ ବୈବାହିକ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।